ସେ ମୋର ମାଇଁ ହେବେ।
ଆଚ୍ଛା, ମାଇଁଙ୍କଠୁ ଭଲ ପାଇବା କେତେ ମିଳିଲାଣି ଟିକେ କହିଲେ?
ମୋତେ ବହୁତ ମିଳେ ସିମରନ ମାଇଁଠୁ।
ମାଇଁ କେମିତି ଲାଗିଲେ?
ବହୁତ ବଢ଼ିଆ ଲାଗେ।
ଭଲ ଲାଗିଲେ? ମାଇଁଙ୍କ ପାଇଁ ନୋକଝୋକ ହଉଛି, ଚକୋଲେଟ୍ ପାଇଁ, ଟେଡି ପାଇଁ ହଉଛି ଝଗଡ଼ା?
ହଁ।
ଉପରେ ମାଇଁ ମାମୁଁ ଅଛନ୍ତି, କେମିତି ଦେଖା ହଉଛନ୍ତି?
ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଲାଦିନ ଆଉ ଜାସ୍ମିନ୍।
ଓହ ମାଇ ଗଡ୍! ତାହେଲେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, କ୍ୟାରେକ୍ଟର ଭିଜୁଆଲ ସେ ନିଜେ ବନେଇ ଦଉଛନ୍ତି। ବାରାତରେ ଡ୍ୟାନ୍ସ କଲେ?
ହଁ, ବହୁତ ଡ୍ୟାନ୍ସ କରୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗିଲା।
ଆଚ୍ଛା, ନଣନ୍ଦ ପୁଟୁଳିରେ କ'ଣ ମିଳିଲା?
ନଣନ୍ଦ ପୁଟୁଳିରେ କାନଫୁଲ ମିଳିଛି।
ଏ ଭଲ ଗୁଣ ଗୋଟେ କ'ଣ?
ଆଉ ସବୁ ଜେନେରାଲି ଯୋଉ ଜିନିଷ। ସିମରନଙ୍କର ସେ ବହୁତ ଲଭିଂ, କେୟାରିଂ।
ଆଉ ତାଙ୍କ ହସ?
ତାଙ୍କ ହସ ବହୁତ ସୁନ୍ଦର।
ଆଚ୍ଛା, ଭାଇ ହବ? କାହାର ଭାଇ ହବ?
ଜ୍ୟୋତି।
ଜ୍ୟୋତିଙ୍କର ଭାଇ ହବ। ଆଚ୍ଛା, ଜ୍ୟୋତିଙ୍କର ଯଦି ତମେ ଭାଇ ହବ, ସିମରନଙ୍କର କ'ଣ ହବ?
ଜାଣିନି। ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଆଚ୍ଛା, ହ୍ୟାଣ୍ଡସମ୍ ତ ଜ୍ୟୋତି ଦେଖାଯାଉଛନ୍ତି, ତାହେଲେ ସିମରନ?
ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି।
ବହୁତ ବ୍ୟୁଟିଫୁଲ ଦେଖା। ତ ଦର୍ଶକ ବନ୍ଧୁ, ଏବେ ଆମ ସହିତ କିଏ ଅଛନ୍ତି ଆଉ ସେମାନେ କିଏ, ଚାଲନ୍ତୁ ପଚାରି ବୁଝିବା। ସେମାନଙ୍କ ମୁହଁରୁ ପରିଚୟଟା ଶୁଣିଲେ ବେଶୀ ଭଲ ଲାଗିବ। ଆଚ୍ଛା ମାମା, ତମେ କ'ଣ ହବ ଜ୍ୟୋତିଙ୍କର?
ମୁଁ ହେବି ତାଙ୍କର ଭାଣିଜୀ।
ଆଚ୍ଛା, ତୁମେ ଭାଣିଜୀ ହବ। ଆଚ୍ଛା, ଯଦି ଜ୍ୟୋତିଙ୍କର ଭାଣିଜୀ ହବ, ତାହେଲେ ସିମରନଙ୍କର କ'ଣ ହବ?
ସେ ମୋର ମାଇଁ ହେବେ।
ଆଚ୍ଛା, ମାଇଁଙ୍କଠୁ ଭଲ ପାଇବା କେତେ ମିଳିଲାଣି ଟିକେ କହିଲେ?
ମୋତେ ବହୁତ ମିଳେ ସିମରନ ମାଇଁଠୁ।
ମାଇଁ କେମିତି ଲାଗିଲେ?
ବହୁତ ବଢ଼ିଆ ଲାଗେ।
ଭଲ ଲାଗିଲେ? ମାଇଁଙ୍କ ପାଇଁ ନୋକଝୋକ ହଉଛି, ଚକୋଲେଟ୍ ପାଇଁ, ଟେଡି ପାଇଁ ହଉଛି ଝଗଡ଼ା?
ହଁ।
ମାନେ ଏବେଠୁ ମାଇଁଙ୍କ ସାଙ୍ଗରେ ନୋକଝୋକ ଷ୍ଟାର୍ଟ ହେଇଗଲାଣି ଆମ ସୁନ୍ଦରୀଙ୍କର। ଏତେ କ୍ୟୁଟ୍ ସେ କହୁଛି, ମାଇଁଙ୍କ ସହିତ ଚକୋଲେଟ୍ ପାଇଁ, ଟେଡି ପାଇଁ ନୋକଝୋକ ହବା ଷ୍ଟାର୍ଟ ହେଇଗଲାଣି। ତ ମାମା, କ'ଣ କହିବ ମାଇଁଙ୍କୁ ନେଇକି, ଆଗକୁ କେମିତି କ'ଣ ଚାଲିବ?
ଭଲ ସବୁ ଚାଲିବ।
ଭଲ ସବୁ ଚାଲିବ। ଆଚ୍ଛା, ଷ୍ଟେଜ୍ ଉପରେ ମାଇଁ ମାମୁଁ ଅଛନ୍ତି, କେମିତି ଦେଖାଯାଉଛନ୍ତି?
ବହୁତ ବଢ଼ିଆ ଦେଖାଯାଉଛନ୍ତି।
ବଢ଼ିଆ ଦେଖାଯାଉଛନ୍ତି। କେମିତି ଦେଖାଯାଉଛନ୍ତି? ଯଦି ଆମେ କହିବା ତମ ଫେଭରେଟ୍ କାର୍ଟୁନ୍, ତାହେଲେ କାହା ଭଳିଆ ଦେଖାଯାଉଛନ୍ତି ବୋଲି କହିବ ତମେ, କ୍ୟାରେକ୍ଟର ଦବ?
ସିଏ ଆଲାଦିନ ଆଉ ଜାସ୍ମିନ୍।
ଓହ ମାଇ ଗଡ୍! ତାହେଲେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, କ୍ୟାରେକ୍ଟର ଭିଜୁଆଲ ସେ ନିଜେ ବନେଇ ଦଉଛନ୍ତି। Thank you so much ମାମା। ଆଉ ଏବେ ଆମ ସହିତ କିଏ ଅଛନ୍ତି? ଜ୍ୟୋତିଙ୍କର ଭଉଣୀ। ଚାଲନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍ ନମସ୍କାର, welcome କରୁଛି ଆପଣଙ୍କୁ SGTVକୁ। କ'ଣ କହିବେ, ଆଜି ଫାଇନାଲି ଜ୍ୟୋତିଙ୍କର ଏନଗେଜମେଣ୍ଟ ସରିଗଲା, ବାହାଘର ସରିଗଲା, ଆଉ ଆଜି ରିସେପସନ୍।
ଆମେ ସବୁ ବହୁତ ଖୁସି ଅଛୁ। ଭାଇର ବାହାଘର ହେଲା, ନୂଆ ଭାଉଜ ଘରକୁ ଆଇଲେ।
ମସ୍ତି କଲେ, ବାରାତରେ ଡ୍ୟାନ୍ସ କଲେ?
ହଁ, ବହୁତ ଡ୍ୟାନ୍ସ କରୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗିଲା।
ଆଚ୍ଛା, ନଣନ୍ଦ ପୁଟୁଳିରେ କ'ଣ ମିଳିଲା?
ନଣନ୍ଦ ପୁଟୁଳିରେ କାନଫୁଲ ମିଳିଛି।
ଏ ମ୍ୟାଡ଼ାମ୍ ଆମର ନଣନ୍ଦ ପୁଟୁଳିରେ କାନ ଫୁଲ ଜିତି ଯାଇଛନ୍ତି।
ଆଉ ସବୁ ଜେନେରାଲି ଯୋଉ ଜିନିଷ।
ଆଚ୍ଛା, ତାହେଲେ ଭାଉଜ ଆସିଗଲେ ଫାଇନାଲି ଘରକୁ। ଯେତେବେଳେ ଗୋଟେ ବୋହୂ ଆସିଯାଏ ନା, ଘରଟା ପରିପୂର୍ଣ୍ଣ ଲାଗେ।
ବହୁତ ଘର ମାହୋଲ ବହୁତ ମାନେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଘରଟା ଏବେ।
ସିମରନକୁ ଆମ ଦର୍ଶକ ବନ୍ଧୁମାନେ ଆଗରୁ ଜାଣିଛନ୍ତି। ସିମରନ ଗୋଟେ ଚିହ୍ନା ମୁହଁ, ଗୋଟେ ଚିହ୍ନା ପରିଚିତ ମୁହଁ। ସିମରନଙ୍କର ଯେଉଁ ହସ ହସ ମୁହଁରେ ସମସ୍ତେ ଫିଦା। ତ କ'ଣ କହିବେ?
ଘରକୁ ମାନେ ବହୁତ ଖୁସି ଦଉଛନ୍ତି। ତାଙ୍କୁ ଦେଖିଲେ ତ ସମସ୍ତେ, ଆମ ସବୁ ରିଲେଟିଭ, ସେ ବହୁତ ଭଲ ଝିଅ।
ଆଚ୍ଛା, ସବୁଠାରୁ ସିମରନଙ୍କର ଫେଭରାଇଟ୍ ଗୁଣ, ମାନେ ସରି, ସବୁଠୁ ଭଲ ଗୁଣ ଗୋଟେ କ'ଣ?
ସିମରନଙ୍କର ସେ ବହୁତ ଲଭିଂ, କେୟାରିଂ।
ଆଉ ତାଙ୍କ ହସ?
ତାଙ୍କ ହସ ବହୁତ ସୁନ୍ଦର।
ଆଚ୍ଛା, ଆଗକୁ ସେଇ ଯୋଉ ନୋକଝୋକ ହୁଏ, ଯୋଉ ନଣନ୍ଦ ଭାଉଜଙ୍କ ଭିତରେ ଗୋଟେ ଅଭିମାନ, ନାଇଁ, ଭଲ ପାଇବାରେ ଗୋଟେ ଥାଏ, ଗୋଟେ ନୋକଝୋକ, ଗୋଟେ ଅଭିମାନ ହେଲେ ଭଲ ପାଇବା ବଢ଼େ, ସେଟା ହବ ତ?
ଦେଖିବା କ'ଣ ହଉଛି।
ତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ, କଥା ହେଉଥିଲେ ଜ୍ୟୋତିଙ୍କର ଭଉଣୀ ଆଉ ସିମରନଙ୍କର ନଣନ୍ଦଙ୍କ ସହିତ। ତ ଆମେ କଥା ହେଲେ, ତାଙ୍କ ନୋକଝୋକ ଦେଖିଲେ, ଆଗକୁ ଦେଖିବେ ଆମ ସହିତ ରହିଲେ ୟୁଟ୍ୟୁବରେ, ଆପଣଙ୍କର ସିମରନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ଦେଖିଲେ ଜାଣିପାରିବେ ନିହାତି। ତ ଆମ ସହିତ ଅଛନ୍ତି କୁନି କୁନି ସବୁ ଟୁଆଣ୍ଟି ମାନେ, ପଚାରି ବୁଝିବା ସେ କ'ଣ ହେବେ। ଆଉ ଏତେ କ୍ୟୁଟ୍ ଦେଖାଯାଉଛନ୍ତି ସମସ୍ତେ, ଲିଟେଲି ଏତେ କ୍ୟୁଟ୍ ବାଲା ଫ୍ରକ୍, ତାଙ୍କୁ ବି ଦେଖ, ଏତେ ସାରା କ୍ୟୁଟ୍। ଆଚ୍ଛା, କ'ଣ ହବ ତମେ?
ଆଁ?
ଜ୍ୟୋତିଙ୍କର, ସିମରନଙ୍କର କ'ଣ ହବ ତମେ?
ମୋ ଭାଇ ହେବି।
ଏ ମା, କେତେ ଆସ୍ତେ ସେ କହୁଛି ମୁଁ ଭାଇ ହେବି। ଆଚ୍ଛା, ଭାଇ ହବ? କାହାର ଭାଇ ହବ?
ଜ୍ୟୋତି।
ଜ୍ୟୋତିଙ୍କର ଭାଇ ହବ। ଆଚ୍ଛା, ଜ୍ୟୋତିଙ୍କର ଯଦି ତମେ ଭାଇ ହବ, ସିମରନଙ୍କର କ'ଣ ହବ?
ଜାଣିନି।
ଲଜିକ୍, ଜ୍ୟୋତିଙ୍କର ଯଦି ସେ ଭାଇ ହେବେ, ସିମରନଙ୍କର କ'ଣ ହେବେ ସେ ଜାଣିନାହାନ୍ତି। ଆଚ୍ଛା, ତମେ କ'ଣ ହବ ମାମା?
ନିସ୍।
ଆଚ୍ଛା, ତ କ'ଣ କହିବ, ପୁରା ଷ୍ଟେଜ୍ ଉପରେ ଏତେ ସାରା କ୍ୟୁଟ୍ ସା ବ୍ରାଇଡ୍ ଗ୍ରୁମ୍ ଛିଡ଼ା ହେଇଛନ୍ତି, କେମିତି ଦେଖାଯାଉଛନ୍ତି ତମକୁ?
ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଆଚ୍ଛା, ହ୍ୟାଣ୍ଡସମ୍ ତ ଜ୍ୟୋତି ଦେଖାଯାଉଛନ୍ତି, ତାହେଲେ ସିମରନ?
ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି।
ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ଆଚ୍ଛା, welcome କରୁଛି ଆପଣଙ୍କୁ। କ'ଣ କହିବେ, ଏତେ ସୁନ୍ଦର?
ଆଟମୋସ୍ଫିୟର ଏତେ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ, କ'ଣ କହିବେ?
ଟିକୁ ମାମୁ ତ ବହୁତ ଆଜ୍ ୟୁଜୁଆଲ୍ ହ୍ୟାଣ୍ଡସମ୍ ଦେଖାଉଛନ୍ତି ଆଉ ମାଇ ଆଜ୍ ୟୁଜୁଆଲ୍ ସୁନ୍ଦର।
ସେଇଟା ତ ସମସ୍ତେ ଆମ ଦର୍ଶକ ବନ୍ଧୁ ଜାଣିଛନ୍ତି, ପୁରା ଓଡ଼ିଶାବାସୀ ଜାଣିଛନ୍ତି କି ଜ୍ୟୋତି ଆକ୍ଚୁଆଲି ହ୍ୟାଣ୍ଡସମ୍ ଆଣ୍ଡ ସିମରନ ତାଠୁ। ଏତେ ସୁନ୍ଦର ଦି ଜଣଙ୍କ ଯୋଡ଼ି ଆପଣ ନିଜେ ବି ଦେଖୁଥିବେ। ବାସ୍ ଭଗବାନ କରନ୍ତୁ ଏମିତି ସବୁବେଳେ ସେମାନେ ଖୁସିରେ ରୁହନ୍ତୁ ଆଉ ତାଙ୍କ ଜୀବନଟା ଏମିତି ହିଁ ଖୁସିମୟ ହଉ।